ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କର ବହୁତ ମହତ୍ତ୍ୱ ଥାଏ। ପ୍ରତ୍ୟେକ ଗୋଟେ ପୂଜା ପାଠରେ, ପ୍ରତ୍ୟେକ ହୋମଯଜ୍ଞରେ ଗୋମାତାଙ୍କ ୟୁରିନ୍ ବ୍ୟବହାର ହୋଇଥାଏ। ଯେବେ ଆପଣ କିଛି ଗୋଟେ ପୂଜା କରିବେ, ଘରେ ହୋମଯଜ୍ଞ କରିବେ, ଦେଖିବେ ସେହି ଲିଷ୍ଟରେ ପ୍ରଥମେ ଲେଖା ହେଇଥିବ ନିହାତି କାଉ ୟୁରିନ୍ ଦରକାର ବୋଲି, ତାପରେ ବାକି ଅନ୍ୟ ସବୁ ସାମାନ। ଏବଂ କେତୋଟି ପୂଜା ପାଠରେ କଳା ଗାଈର ୟୁରିନ୍ ମଧ୍ୟ ଦରକାର ପଡ଼ିଥାଏ। ଏବଂ ଯଦି ଗୋମାତାଙ୍କ ଗୋବରରେ ଯଦି ଆମେ ପ୍ରତ୍ୟେକ ଦିନ ଆମ ଦାଣ୍ଡ ଦୁଆରରେ ଯଦି ଲିପାପୋଛା କରିବା, ତ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ତାଙ୍କର କ୍ଷୀର ଆମେ ଯଦି ଶିବଲିଙ୍ଗରେ ଅର୍ପଣ କରିବା, ତ ଶିବ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଆମକୁ ମନୋବାଞ୍ଛିତ ବର ପ୍ରଦାନ କରିଥାନ୍ତି। ତ ଏହିପରି ଭାବରେ ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କର ବହୁତ ମହତ୍ତ୍ୱ ଥାଏ। ପ୍ରତ୍ୟେକ ଗୋଟେ କାମରେ, ପ୍ରତ୍ୟେକ ଗୋଟେ କାର୍ଯ୍ୟରେ ଗୋମାତାଙ୍କୁ ଆମେ ସ୍ମରଣ କରି ହିଁ ଥାଉ। ଗୋମାତାଙ୍କୁ କାମଧେନୁ ମଧ୍ୟ କୁହାଯାଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ନିତ୍ୟ ପୂଜାର୍ଚ୍ଚନା କରନ୍ତି, ଗୋମାତାଙ୍କୁ ଡାକନ୍ତି, ସେହି ବ୍ୟକ୍ତିର ସବୁ ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଲାଗିଥାଏ। ଯଦି ଗୋମାତାଙ୍କୁ ଜଳ ଢାଳି ତାଙ୍କର ମାନେ ଧୂପ ଦୀପ ଦେଖେଇ ଯଦି ନିଜ ଘରେ ପୂଜା ଘରେ ରଖି ଯଦି ପୂଜା ଅର୍ଚ୍ଚନା କରନ୍ତି, ତ ସେହି ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆମ ହିନ୍ଦୁ ଧର୍ମରେ ଯେକୌଣସି ଗୋଟେ ଭଲ ପୂଜା ପାଠ ଦିନ ଯଦି ଆମେ ଗୋମାତାଙ୍କର ସେବା କରିବା, ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେହି ଦିନ ଅନୁସାରେ, ସେହି ଠାକୁରଙ୍କର ପୂଜା ଅନୁସାରେ ଆମକୁ ସେହି ଠାକୁରଙ୍କର କୃପା ପ୍ରାପ୍ତି ହୋଇଥାଏ। ଗୁରୁ ପୂର୍ଣ୍ଣିମା ଦିନ ଯଦି ଆପଣ ଗୁରୁଦେବଙ୍କୁ ସ୍ମରଣ କରି ଗୋମାତାଙ୍କୁ କିଛି ଖାଇବାକୁ ଦେବେ, କିଛି ଦାନା ପାଣି ଦେବେ, ତ ଗୁରୁ ଭଗବାନଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଗୁରୁ ଭଗବାନ ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ତାଙ୍କ ବିନା ଆପଣ ଲକ୍ଜରୀ ଲାଇଫ୍, ସୁଖ ସୌଭାଗ୍ୟ କିଛି ବି ପ୍ରାପ୍ତି କରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ପ୍ରସନ୍ନ କରା ନଯାଏ ଏବଂ ତାଙ୍କ କୃପା ଯେଉଁ ପର୍ଯ୍ୟନ୍ତ ନ ପଡ଼ିଥାଏ। କେତେକ ବ୍ୟକ୍ତିଙ୍କ କୁଣ୍ଡଳୀରେ ଗୁରୁ ଉଚ୍ଚ ସ୍ଥିତିରେ ରହିଲେ ସେହି ବ୍ୟକ୍ତି ତାଙ୍କ ଜୀବନରେ ସେ ଯେମିତି ଛୋଟବେଳୁ ଯେମିତି ଲାଇଫଷ୍ଟାଇଲରେ ସେ ଯିଏ ଆସିଥିଲେ ମଧ୍ୟ କ'ଣ ସେ ତାଙ୍କ ଭାଗ୍ୟ ହିଁ ବଦଳି ଯାଇଥାଏ। ହଠାତ୍ ଭାଗ୍ୟର ବଡ଼ ପରିବର୍ତ୍ତନ ହେବାକୁ ଲାଗିଥାଏ ଏବଂ ଗୁରୁଙ୍କ କୃପା ମାଧ୍ୟମରେ ବିବାହ ନିଶ୍ଚିତ ଭାବରେ ହୋଇଥାଏ। ଗୋଟେ ଭଲ ପ୍ରସ୍ତାବ ଆସିଥାଏ, ଭଲ ଜାଗାରେ ବିବାହ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୁରୁଙ୍କର ପୂଜାର୍ଚ୍ଚନା କରିବା ଏବଂ ଗୁରୁଙ୍କୁ ପ୍ରସନ୍ନ କରି ରଖିବା ନିହାତି ଜରୁରୀ। ଶ୍ରୀକୃଷ୍ଣ ଭଗବାନଙ୍କୁ ଗୋମାତା ବହୁତ ପ୍ରିୟ ଥିଲେ। ଶ୍ରୀକୃଷ୍ଣ ଭଗବାନ ଗାଈଙ୍କ ସହ ନିଜ ସମୟ ଅତିବାହିତ କରୁଥିଲେ। ଯଦି ଆପଣ ଗୋମାତାଙ୍କ ସେବା କରିବେ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବ। ଗୋମାତାଙ୍କ ଶରୀରରେ ଲକ୍ଷ ଲକ୍ଷ କୋଟି କୋଟି ଦେବତାଙ୍କର ବାସ ଥାଏ। ପ୍ରତ୍ୟେକ ଦେବୀ ଦେବତାଙ୍କର ପୂଜାର୍ଚ୍ଚନା କରିବା ଅସମ୍ଭବ ହୋଇଥାଏ, କାରଣ ଆମ ହିନ୍ଦୁ ଧର୍ମରେ କୋଟି କୋଟି ଦେବ ଦେବତା ଅଛନ୍ତି। ତେଣୁ ସେହି ପ୍ରତ୍ୟେକ ଗୋଟି କୋଟି କୋଟି ଦେବୀ ଦେବତାଙ୍କର ପୂଜାର୍ଚ୍ଚନା କେବଳ ଗୋମାତାଙ୍କ ପୂଜା ମାଧ୍ୟମରେ ହିଁ ଆମେ ସେଇ ଫଳଟା ପାଇପାରିବା। ତେଣୁ ଗୋମାତାଙ୍କୁ ଯଦି କିଛି ଗୋଟେ ଭଲ ଦିନ, ପୂଜା ପାଠ ଦିନରେ ଯଦି ଆପଣ କିଛି ଖାଇବାକୁ ଦେବେ, ସେହି ଦିନ ଅନୁସାରେ, ସେହି ଦିନର ଠାକୁରଙ୍କ ପୂଜା ଅନୁସାରେ ଯଦି କିଛି ଆପଣ ଦେବେ, ତ ଆପଣ ପୁଣ୍ୟଫଳ ପ୍ରାପ୍ତି କରିବେ। ଆପଣଙ୍କ ଜୀବନରେ ଯାହା ବି ସଂଘର୍ଷ ଚାଲି ଆସୁଥିବ, ସେ ସଂଘର୍ଷଟା କମିବାକୁ ଲାଗିବ। ଗୁରୁବାର ପୂଜା ଦିନ ଚଣା ଡାଲି ଏବଂ ଗୁଡ଼ ପୂଜାର୍ଚ୍ଚନା କରାଯାଇଥାଏ। ହଳଦିଆ ମିଠା ଏସବୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ।
ଗୁରୁଙ୍କର ଅତି ପ୍ରିୟ ଥାଏ ଏସବୁ। ଯଦି ଏହି ଗୁରୁଙ୍କ ନାମ ସ୍ମରଣ କରି ଯଦି ଗୋମାତାଙ୍କୁ ଆପଣ କିଛି ଚଣା ଡାଲି ଏବଂ ଗୁଡ଼ ଯଦି ଦେବେ ପ୍ରସାଦ ହିସାବରେ, ଠାକୁରଙ୍କୁ ସ୍ମରଣ କରି ଯଦି ଆପଣ ଗୋମାତାଙ୍କୁ ଖୁଆଇବେ, ଆପଣ ପୁଣ୍ୟଫଳ ପ୍ରାପ୍ତି କରିବେ। କାରଣ ଗୋମାତାଙ୍କ ଶରୀରରେ ସବୁ ଦେବୀ ଦେବତାଙ୍କର ବାସ ଥାଏ। ସବୁ ଦେବୀ ଦେବତାଙ୍କର କୃପା ଆପଣ ପାଇବେ। ଆପଣଙ୍କ ଭାଗ୍ୟ ହିଁ ବଦଳିଯିବ। କେତେଟା ଏମିତି ଥାଏ ଯେଉଁଟାକି ନିଜ ହାତରେ ହିଁ ଆମେ ଭାଗ୍ୟ ବଦଳେଇଥାଉ। କିଛି ଭଲ କର୍ମ କରି, ଭଲ ବିଚାର ରଖି ନିଜ ଭାଗ୍ୟ ମଧ୍ୟ ବଦଳା ଯାଇପାରେ। ତେଣୁ ଗୁରୁ ଭଗବାନଙ୍କର କୃପା ପାଇବାକୁ ହେଲେ ଗୋମାତାଙ୍କର ସେବା କରିବାକୁ ପଡ଼ିବ। ଏବଂ କେବଳ ବିଶେଷ ପୂଜା ପାଠ ଦିନ ହିଁ ଗୋମାତାଙ୍କୁ ଖାଇବାକୁ ଦେଲେ ହିଁ ପୁଣ୍ୟଫଳ ପ୍ରାପ୍ତି ହେବ ବୋଲି ନୁହେଁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଗୋମାତାଙ୍କୁ କିଛି ଦାନା ପାଣି ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ଯେତିକି ସମ୍ଭବ ସେତିକି ଆପଣ ଦେଇପାରିବେ। ଏବଂ ଗୁରୁ ପୂର୍ଣ୍ଣିମା ଦିନ ଯଦି ଆପଣ ମନ୍ଦିର ଦର୍ଶନ କରି ଆସିବେ, ତ ଆପଣ ପୁଣ୍ୟଫଳ ପ୍ରାପ୍ତି କରିବେ। ଆପଣ ବହୁତ ଭଲ ଭାଗ୍ୟବାନ ମଣିଷଟି ହେବେ। ଏବଂ ଯଦି ଆପଣ ମନ୍ଦିରରୁ ଫେରିଲା ସମୟରେ ଗୋମାତାଙ୍କୁ ଦେଖୁଛନ୍ତି, ନିଶ୍ଚୟ ପୂଜା ସାମଗ୍ରୀ ଦୋକାନରେ ଗୁଡ଼ ଏବଂ ଚଣା ନିଶ୍ଚୟ ବିକ୍ରି କରୁଥିବେ, ଠାକୁରଙ୍କୁ ନିଶ୍ଚୟ ଖୁଆନ୍ତୁ। ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯିବ। ଏବଂ ଗୋମାତାଙ୍କୁ ଯଦି ଆମେ କିଛି ଶୁଭ କାର୍ଯ୍ୟରେ ଗଲାବେଳେ, କିଛି ଜରୁରୀ କାମରେ ଯଦି ଆମେ ଘରୁ ବାହାରିଲା ସମୟରେ ଯଦି ଆମେ ଗୋମାତାଙ୍କର ଦର୍ଶନ କରିଥାଉ, ସେଇ ଯିବା ଜାଗାରେ ଆମ କାମ ବନିଥାଏ। ଗୋମାତାଙ୍କ ସହ ଯଦି ବାଛୁରୀ ଯଦି ମାନେ କ୍ଷୀର ପିଇଲା ସ୍ଥିତିରେ ଯଦି ଆମେ ଦେଖିଥାଉ, ତ ନିଶ୍ଚୟ ଯିବା ଜାଗାରେ ସଫଳତା ଆମକୁ ମିଳି ହିଁ ଥାଏ। ବହୁତ ଶୁଭ ଥାଏ ଯଦି ସେମିତି ଆପଣ ଦେଖୁଛନ୍ତି। ଏବଂ ଗୋମାତାଙ୍କର ପୂଜା ଅର୍ଚ୍ଚନା ନିହାତି କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦାନ କରନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ ଏବଂ କୋଟି କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବ। ଭିଡ଼ିଓ ମାଧ୍ୟମରେ ଯଦି କିଛି ଜାଣିବାକୁ ପାଇଲେ କିମ୍ବା ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନଚେତ ଆପଣଙ୍କ ଘରେ ଯଦି ପିତ୍ତଳର ଗୋମାତା ରଖି ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।